ସାର୍, ଏଇ ଫର୍ମରେ ଆପଣଙ୍କ ୱାଇଫଙ୍କ ନାଁଟା ରହିବ। ଆପଣ କୁହନ୍ତୁ ସାର୍।
କାହିଁକି? ଏଇ ଫର୍ମରେ ମୋ ସ୍ତ୍ରୀ ନାଁ କ'ଣ ଦରକାର?
ଏଇଟା ଗୋଟେ ଫର୍ମାଲିଟି ସାର୍।
ଇମନ ମହାପାତ୍ର।
ଏଇ ଯୋଉ ରୋହନର ଅପରେସନ ହେଉଛି ନା, ୟା ପରେ ତ ତାକୁ ସବୁବେଳେ କେୟାରରେ ରଖିବାକୁ ପଡ଼ିବ। ଜଣେ ଲୋକ ଦରକାର। ଏଠିକି କାହିଁ ଆସିଛନ୍ତି?
ଏଠିକି ଯୋଉ କାରଣ ପାଇଁ ଆପଣମାନେ ଆସିଛନ୍ତି, ସେ କାରଣ ପାଇଁ ସିଏ ଆସିଛି ଆଉ ମୁଁ ଆସିଛି।
ମଝିଆ ବାପା।
ହଁ, ଏବେ କିନ୍ତୁ ଆମେ କାହାକୁ ଆଲାଉ କରିପାରିବୁନି।
ଏ ହସ୍ପିଟାଲଟା କ'ଣ ତମେ କିଣିଛ କି ରୂପଶ୍ରୀ ଦିଦି?
ଶୁଣ, କିଛି ବି ବାଜେ କଥା କହିବନି, ଜମା ବି କହିବନି। ଏବେ ତୁମେ ଆମ ଘର ଲୋକ ନୁହଁ, ଆଉ ବାହାର ଲୋକଙ୍କୁ ଆମେ ଏଲାଉ କରିବୁନି।
ଇମନ ହଠାତ୍ ଆପଣଙ୍କର ବାହାର ଲୋକ ହେଇଗଲା କେମିତି?
ତାର କୈଫତ କ'ଣ ତମକୁ ଦେବାକୁ ପଡ଼ିବ?
ମଝିଆ ବାପା, ଅପରେସନ ସରିଗଲା।
ରୋହନ କେମିତି ଅଛନ୍ତି? ତାଙ୍କ ସେନ୍ସ ଆସିଲାଣି ନା?
ହଁ, ହୋସ୍ ଫେରି ଆସିଲାଣି, ଏବେ ବେଡକୁ ଆସିବେ।
ଆମ ସହିତ ତ ତୁମ କିଛି ସମ୍ପର୍କ ନାହିଁ। ସବୁ ସମ୍ପର୍କ ତ ଭାଙ୍ଗି ଦେଇ ଚାଲିଗଲ ତୁମେ। ଏବେ ପୁଣି କାହିଁ ଏଠିକି ଆସିଛ? ରୋହନକୁ ଦେଖେଇବା ପାଇଁ ଯେ ତୁମେ ତାର କେତେ କେୟାର ନଉଛ।
କାହାର ହଜବେଣ୍ଡ ଯଦି ହସ୍ପିଟାଲରେ ଭର୍ତ୍ତି ହେଇଥାନ୍ତି, ତା ସ୍ତ୍ରୀ କ'ଣ ତାକୁ ହସ୍ପିଟାଲରେ ଦେଖିବାକୁ ଆସିବା ବଦଳରେ ସେ ସିନେମା ହଲକୁ ଯିବ?
ଇମନ, ତମେ ବୋଧେ ଭୁଲି ଯାଉଛ ଯେ ରୋହନ ତମକୁ ଘରୁ ବାହାର କରିଦେଇଛନ୍ତି। ଏବେ ତମେ ରୋହନକୁ ଦେଖା କରିବାକୁ ଗଲେ ତମକୁ ଯେ କ୍ୟାବିନରୁ ବାହାର କରିନଦେବେ, ତାର କୌଣସି ଗ୍ୟାରେଣ୍ଟି କ'ଣ ତମେ ଦେଇପାରିବ?
That is not your lookout, Rupashree ଦିଦି। ମୋର ଆଉ ମୋ ସ୍ୱାମୀଙ୍କ ମଧ୍ୟରେ କି କଥା ହବ କି କଥା ହବ ନାହିଁ, ତା ଭିତରେ ତମେ କୌଣସି କଥା କହିବ ନାହିଁ।
Brilliant, absolutely brilliant. ଏଇ ପରିସ୍ଥିତିରେ ତମେ ଏଠାକୁ ଆସି ମତେ ଏମିତି ଟିଜ୍ କରି ଚାଲିଛ, ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ସେୟା ତ?
ହଉ ଶୁଣ ଇମନ, ମୁଁ କହୁଛି ଏଠି ଜମା କଥା ବଢ଼ାଉନି। ଭାଇ ଯଦି ବେଡକୁ ଆସିବେ ସେତେବେଳେ ଯଦି କହିବେ ତାହେଲେ ତ।
ନା, ସେ ଭିତରକୁ ଯିବେନି।
ସାର୍, ମନେ ହେଉଛି ଆଜି ଆମକୁ ଭିତରକୁ ଯିବାକୁ ଦେବେନି।
ମୁଁ ତ ଭିତରକୁ ଯିବି ନିଶ୍ଚୟ। ମୁଁ ରୋହନଙ୍କ ପାଖକୁ ଯିବି ଏବଂ 24 ଘଣ୍ଟା ତାଙ୍କର ସେବା କରିବି।
ଡକ୍ଟର ଯଦି ଜାଣିପାରିବେ ଯେ ତାଙ୍କର ୱାଇଫ୍ ଏଇଠି ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ତମେ ମିଷ୍ଟର ମହାନ୍ତିଙ୍କ ପାଖରେ ରହିବ, ଏଇଟା ଜାଣି କ'ଣ ସେ ତମକୁ ଏଲାଉ କରିବେ?
ରୋହନର କେବିନରେ ତୁମକୁ ପଶିବାକୁ ଦେବିନି, ଜମାରୁ ବି ନୁହଁ।
ଚ୍ୟାଲେଞ୍ଜ କରୁଛ ନା କ'ଣ ବାବା? ଚ୍ୟାଲେଞ୍ଜ? ତାହେଲେ ଠିକ୍ ଅଛି, ମୁଁ ବି ଆପଣଙ୍କୁ କହି ରଖୁଛି, ମୁଁ ରହିବି ମିଷ୍ଟର ମହାନ୍ତିଙ୍କ ରୁମ୍ରେ, ଆଉ କେହି ରହିବେନି। ଏକମାତ୍ର ଇମନ ରହିବ ମିଷ୍ଟର ମହାନ୍ତିଙ୍କ ପାଖରେ, ଆଉ କେହି ନୁହଁ।
ଆଜି ଡକ୍ଟର, ମୁଁ ତମକୁ ଏଇଟା ଆଡଭାଇସ୍ ଦଉଛି, ତମେ କାଲି ସକାଳ ଠାରୁ ଯୋଉଦିନ ପର୍ଯ୍ୟନ୍ତ ରୋହନ ଘରକୁ ନ ଫେରିଛି ସେତେ ଦିନ ରୋହନ ପାଖରେ ରହିବ।
ତମ କଥାରେ ନା କ'ଣ?
ୟେସ୍, ମୋ କଥାରେ।
ସାର୍, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ। ମୁଁ ବାହାରୁ ଦେଖିକି ଚାଲି ଆସିବି। ଯିବି?
ହଁ, ଯିବ, ନିଶ୍ଚୟ ଯିବ।
ନା।
ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଡାକନ୍ତୁ, ଦେଖିବା ମତେ କେମିତି ସେମାନେ ଆଲାଉ କରିବେ ନାହିଁ। କାଲି ସକାଳେ ମୁଁ ଆସିବି ମିଷ୍ଟର ମହାନ୍ତିଙ୍କ କ୍ୟାବିନରେ ରହିବା ପାଇଁ। ଦେଖିବା କ'ଣ ହେଉଛି। ଆଜି ସାରା ରାତିଟା ଅଛି ତମ ପାଖରେ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।